ପିଇଦେ।
ନା, ମୁଁ ପିଇବିନି, ପିଇବିନି, ପିଇବିନି।
ଏ ମୁନା, ଆରେ ମୋ ଥନଟା ପରା, ନେ। ଖାଲି ପେଟରେ କଣ ସବୁ ସ୍କୁଲ ଯାଆନ୍ତି? ଏଇ ଦେଖ, ପିଇଦେ।
ନା ନା ନା।
ବଦମାସ, ତୁ କଣ କରୁଛୁ? ତୁ ଖାଇବା ଜିନିଷ ଫୋପାଡ଼ି ଦଉଛୁ। ତତେ ମୁଁ ଆଜି।
ମତେ ଆଉ ମାରନା। କହୁଛି ଲୋ, ପର ଘର ଅଇଁଠା ତୋରାଣୀ ମୁଁ ଆଉ କେତେ ପିଇବି?
ମୁନା, କଣ କହିଲୁ ମୁନା? ମୁଁ ତତେ ଅଇଁଠା ତୋରାଣି ପିଇବାକୁ ଦଉଛି?
ନୁହେଁ ଆଉ କଣ? ଘରେ ତ 3 ଦିନ ହେଲା ରୋଷେଇ ହେଇନି, ତୋରାଣୀ ଆସିଲା କୋଉଠୁ? ମୁଁ ପରା ନିଜ ଆଖିରେ ଦେଖିଛି, ପଡ଼ିଶା ଘରର ଜେଜେମା ବଳଦ ଖୁଣ୍ଟକୁ ନଥିବା ସେ ତୋରାଣୀକୁ ମାଗି ଆଣିଲୁ।
ମୁନା।
ମାଗି ମତେ ପିଇବାକୁ ଦଉଛୁ।
ମୁନା।
କଣ ବୋଉ, ତୁ ପରା କହୁ ମା ଯଶୋଦା ଶ୍ରୀକୃଷ୍ଣ ସରଲବଣୀ ଖାଇବାକୁ ଦେଲା ବେଳେ ସେ ଥୁ ଥୁ କରି ତଳେ ଫିଙ୍ଗି ଦଉଥିଲେ। ହେଲେ ମୁଁ ଏଇ ଆମ୍ବିଳା ତୋରାଣୀ ଫିଙ୍ଗି ଦେଲି ବୋଲି ତୁ ମତେ ମାରିଲ।
ଏ ମୁନା, ଆରେ ସିଏ ଥିଲେ ଗୋପର ରାଣୀ, ଆଉ ତୋ ମା ପରା ଗୋଟେ ଭିକାରୁଣୀରେ।
ନାଇଁ ଶାନ୍ତି, ତମେ ଭିକାରୁଣୀ ନୁହଁ, ତମେ ହଉଛ ଗୋଟେ ଅଲକ୍ଷଣୀ ରାକ୍ଷସୁଣୀ ଆଉ ପିଲା ଖିଆ ଡାହାଣୀ।
ତମେ
ଏ ଶାନ୍ତି, ତମେ ପରା ମା, ପିଲାମାନଙ୍କ ପାଇଁ ମା ଛାତିରୁ ଅମୃତ ଝରିବା ବଦଳରେ ଆରେ ତମ ଛାତିରୁ ବିଷ ପୁରା ଝରୁଛି କିପରି?
କଣ ଆଉ କରିଥାନ୍ତି ମୁଁ?
ଶାନ୍ତି, ନିଜେ ଉପାସରେ ରହି ମା ଚଢ଼େଇଟା ଏଇ ଟିକି ଟିକି ଥଣ୍ଟରେ ତା ପିଲାମାନଙ୍କୁ ଆହାର ଦେଇଥାଏ। ହେଲେ ତମେ ତାକୁ ଆହାର ଦେବା ପରିବର୍ତ୍ତେ ଆରେ ତାର ଦଉଛ କିପରି?
କଣ ମୁଁ ଆଉ କରିପାରିଥାନ୍ତି? 3 ଦିନ ହେଲା ଘରେ ଚୁଲି ଜଳିନି, ବାବାକୁ ଭୀଷଣ ଜ୍ୱର ହେଇଛି। ଆଉ ତମେ ତ ଘରେ ନ। ଆରେ ଏକା ଯିବି, କଣ ମୁଁ ଭାତ ଖାଇବି? ତାକୁ କୋଉଠୁ ଆଣି ମୁଁ ଭାତ ଦେବି?
ଆଉ ସେଇଥିପାଇଁ ତମେ ତାକୁ ଗାଈ ଗୋରୁ ଭଳିଆ ପିଟି ଚାଲିଛ।
ବାପା।
ହଁ ବାପା, ବାପା, ମୁଁ ବାପା ବୋଲି ଯୋଉ ଦୁଇଟି ପବିତ୍ର ଅକ୍ଷର, ସେ ଆଜି ଅପବିତ୍ର ହେଇଯାଇଛି, ଅପବିତ୍ର ହେଇଯାଇଛି।
ସାଙ୍ଗ, ସାଙ୍ଗ, ତମେ କାନ୍ଦୁଛ?
ଏଇ ଯୋଉ ଶାରଦା ମହାପାତ୍ରଟା ଏଇ ପାଞ୍ଚ ଖଣ୍ଡ ଗାଁରେ ଦୈନିକ ଧର୍ମ ବାଣ୍ଟୁଥିଲା, ପଞ୍ଚାୟତରେ ସେ ନ୍ୟାୟ ବାଣ୍ଟୁଥିଲା, ସେ ଆଜି ଗୋଟାଏ ନିଶ୍ଚୟ କାଙ୍ଗାଳ ପଙ୍ଗୁ, କାଙ୍ଗାଳ ହେଇଯାଇଛି ସେ, ପଙ୍ଗୁ।
ତମେ ଚାଲ ସାଙ୍ଗ, ବାପାଙ୍କ ପରି ମୁଁ ବି ରକ୍ତ ବିକି ତୁମକୁ ଭଲ କରିଦେବି। ହେଲେ ମୁଁ ଜମା ସ୍କୁଲ ଯିବିନି।
ନାଇଁ ସାଙ୍ଗ, ଆରେ ସାଙ୍ଗ, ଆରେ ତୁ ଯଦି ସ୍କୁଲକୁ ନ ଯିବୁ, ତାହେଲେ ମଧ୍ୟାହ୍ନ ଭୋଜନ ଆଣି କିଏ ମତେ ଖାଇବାକୁ ଦବ? ସେ ମଧ୍ୟାହ୍ନ ଭୋଜନ ମୁଁ ନ ଖାଇଲେ ମୁଁ ମରିଯିବି ରେ।
ବାପା। ସରୋଜଟା ଯେ।
ଯିବା ପରେ ଏ ଘରଟା ଖା ଖା ଲାଗୁଛି ବାପା। ସାଗରୀ ଲୁହା ବୋହୂଟା କୋଉଠି ରହିବେ, କେମିତି ଚଳିବେ? ନାଇଁ ବାପା, ମୁଁ ଯାଉଛି, ମୁଁ ଯାଉଛି ବାପା, ସେମାନଙ୍କୁ ଫେରାଇ ଆଣିବି ବାପା।
ବାପା, ଉଡେଇ ଦେଲେ ବାପା। କାଠ ପଞ୍ଜୁରୀରେ ହରିନାମ ଜପୁଥିବା ସେ ଶୁଆଟାକୁ ଆପଣ ନିଜ ହାତରେ ଆପଣ ତାକୁ ଉଡେଇ ଦେଲେ।
ବୁଝୁଛି, ବୁଝୁଛି ରେ ମା, ମୁଁ ସବୁ ବୁଝୁଛି।
ବାପା।
ପଞ୍ଜୁରୀ ଭିତରେ ଶୁଆଟା ରାମ ନାମ କହିବା ଅପେକ୍ଷା ବରଂ ଦସ୍ୟୁ ରତ୍ନାକର ଭଳି ମରା ମରା କହିଥିଲେ 100 ଗୁଣରେ ଭଲ ହୋଇଥାନ୍ତେ ରେ
ବାପା।
ଆରେ ମା, ତା ନ ହେଇଥିଲେ ମୋର କେଇ ପଦା କଥାରେ ସେ ବେଇମାନଟା ଆମମାନଙ୍କୁ ଛାଡ଼ି, ସେ ଘର ଛାଡ଼ି କଣ ଚାଲି ଯାଇଥାନ୍ତା? ସେ ଘର ଛାଡ଼ି ନିଜେ ଚାଲିଗଲେନି ଯେ ସେ ଆମମାନଙ୍କୁ
ମାରିଦେଲା ବାପା।
କିଏ, କିଏ କାହାକୁ ମାରିଦେଲା?
ଭାଇ, ଭାଇ ରେଶମା ଭାଉଜକୁ ମାରିଦେଲା। ସେ ଘର ଛାଡ଼ି ଚାଲିଗଲା ପରେ ନିଜକୁ କଣ୍ଟ୍ରୋଲ କରି ନପାରି ସେ ତାକୁ ନଈ ପଠାରେ ମର୍ଡର କରିଛି। ଆଉ ସେଇ କେସରେ ପୋଲିସ ତାକୁ ଆରେଷ୍ଟ କରି
ଆରେ ସଂସ୍କାର, ଆରେ ତୁ ମିଛ କହୁଛୁ, ମିଛ ମିଛ କହୁଛୁ ତୁ। ଆରେ ବିବେକ।
ବାପା।
ଆରେ ସଂସ୍କାରଟା କଣ କହୁଛି ତୁ ଶୁଣୁଛ? ମୋ ଶରଦ, ମୋ ଶରଦ କୁଆଡେ ମଣିଷ ମାରିଛି?
ବାପା।
ନା ନା, ମୋ ଶରଦ କେବେ ହେଲେ ମଣିଷ ମାରିପାରିବନି, ମଣିଷ ମାରିପାରିବନି ସେ। ଏସବୁ ମିଛ, ମିଛ, ମିଛ।
ହଁ, ସତ ସତ।
ସାଥେ।
ତମ ପୁଅ ନା ସେ ଝିଅକୁ ହାଙ୍କିକି ପୁରା ଛିନଛତର କରିଦେଲା। ଦେଖ, ଏବେ ଶବ ଦାଣ୍ଡ ମଝିରେ। ଶବ ସଂସ୍କାର ଶୁଦ୍ଧିକ୍ରିୟା ପାଇଁ ଲକ୍ଷେ ଟଙ୍କା ଜରିମାନା ଦବ, ତା ନହେଲେ ନିଆଁ ପାଣି ସବୁ ବନ୍ଦ।
ନାଇଁ ସାଥେ, ନାଇଁ ସାଥେ, ଆମେ ହେଲେ ଏତେ ଗୁଡ଼ିଏ ଟଙ୍କା ଆଣିବୁ କୋଉଠୁ? ଏମିତିରେ ତ 3 ଦିନ ହେଲା ଚୁଲି ଜଳିନି। ବେଡ଼ି ଉପରେ କରୋନା, ମରିଯିବୁ ସାଥେ, ଆମେ ମରିଯିବୁ।
କାଇଁ ଆଦିତ୍ୟ ରାୟକୁ କହୁନ, ହାଙ୍କିବେ, ଟଙ୍କା ଦେବେ।
ସାଥେ।
ସାଥେ, ମୁଁ ଆପଣଙ୍କୁ ହାତ ଯୋଡୁଛି ସାନ୍ତେ, ଆପଣ ଆମ ଉପରେ ଟିକେ ଦୟା କରନ୍ତୁ। ତାହେଲେ ଆମେ ସମସ୍ତେ ଭାସିଯିବୁ ସାନ୍ତେ, ଭାସିଯିବୁ ଆମେ।
ତାହେଲେ ଶୁଣ, ଯଦି ବଞ୍ଚିବାର ଇଚ୍ଛା ତାହେଲେ ଆଦିତ୍ୟ ରାୟ କଥାରେ ଭାସି ନ ଯାଇ ପଞ୍ଚାୟତରୁ ଓହରି ଆସ। ମୁଁ ଆମ ନାନା ଭାଇଙ୍କୁ କହି କିଛି ହାଙ୍କି ପାରେ, କିଛି ବ୍ୟବସ୍ଥା କରିପାରେ।
ତା ମାନେ ଆଦିତ୍ୟ ରାୟ ଓ ଶାରଦା ମହାପାତ୍ର ଅନୁପସ୍ଥିତିରେ ଏ ପଞ୍ଚାୟତ କମିଟି ଯାହା କହିବ ତାହାକୁ ଆମେ ମାନି ନେବାକୁ ବାଧ୍ୟ?
ହଁ, ମାନିବାକୁ ବାଧ୍ୟ। ଓ ସଂସ୍କାର ବାବୁ, ତମକୁ ବି ସାବଧାନ କରିଦଉଛି। ଏ ନିଆଁରେ ସିନା ହାତ ମାରିବ, ହାତ ସିନା ଜଳିଯିବ, ହେଲେ ନିଆଁ କିଛି ହବନି।
କଣ ହେଇଛି ସାନ୍ତେ?
ତମ ପୁଅ ନା ଆମ ନାନା ବାବୁଙ୍କ ଝିଅକୁ ହାଙ୍କୁଛି, ମାନେ ପ୍ରେମ କରୁଛି, ପ୍ରେମ। ତମକୁ ବି ଖବରଦାର କହିଦଉଛି ଶାରଦା ବାବୁ।
ସାନ୍ତେ, କଣ ଆପଣ କହୁଛନ୍ତି? ଆମେ ଆପଣଙ୍କ କଥା କିଛି ବି।
ହାଙ୍କିବ ତାହେଲେ ସମସ୍ତେ ମରିବ। ତମକୁ ବି ଖବରଦାର କରିଦଉଛି ଶାରଦା ବାବୁ, ଓ ଶାରଦା ବାବୁ।
ଆରେ ଆରେ ସଂସ୍କାର, ଆରେ ସାନ୍ତେ ଯାହା କହିଗଲେ ଏକଥା କଣ ସତ?
ବାପା।
ସାନ୍ତେ ଯାହା କହିଗଲେ ଏକଥା କଣ ସତ?
ବାପା, ହଁ ବାପା, ସାନ୍ତେ ଯାହା କହିଗଲେ ସେଇ କଥାଟା ସତ।
ଅବିନା ପଶୁ, ଛାଡ଼ିବିନି। ମୁଁ ଆଜି ତତେ ମାରୁ ମାରୁ ମାରିଦେବି।
ମରିଯିବ।
ଆରେ ଏମିତିକା ପୁଅ ବଞ୍ଚି ରହିବା ଅପେକ୍ଷା ମରିଗଲେ 100 ଗୁଣରେ ଭଲ। ଗୋଟାଏ ତ ମରିଗଲା, ଆଉ ଗୋଟାଏ ମଧ୍ୟ ମରିଯାଉ, ମଶାଣି ହେଇଯାଉ ଏ।
ନାଇଁ ବାପା। ବାପା, ଭେଣ୍ଡା ପୁଅଟା ସିଏ। ମୁଁ ଆପଣଙ୍କୁ କଥା ଦଉଛି ବାପା, ମୁଁ ତାକୁ ସବୁ କଥା ବୁଝେଇଦେବି। ହଁ, ବୁଝେଇଦେବି ମୁଁ ତାକୁ।
ଥାଉ ଭାଉଜ, ଥାଉ। କୋଉ ମୁହଁ ନେଇ ମୁଁ ଏ ଘରେ ରହିବି? ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ଯୋଉଦିନ ବାପାଙ୍କର ଅପରେସନ କରିପାରିବି ଆଉ ମଝିଆ ଭାଇକୁ ଜେଲରୁ ମୁକୁଳେଇ ଆଣିପାରିବି ଆଉ ତମ ମାନଙ୍କ ମୁହଁରେ ହସ ଫୁଟେଇ ପାରିବି, ସେଇଦିନ ମୁଁ ଏ ଘରକୁ ଫେରିବି।
ଆରେ ସଂସ୍କାର, ତୁ ଏତେ ବଡ ନିଷ୍ପତ୍ତି ନେଲାନି। ଏ ମୋର ମନ ହେବ, ମୁଁ ଏ ଘର ଛାଡି ଚାଲି ଯାଉଛି। ଲକ୍ଷ୍ମଣ ଭରତଙ୍କ ପରି ଭାଇକି ଛାଡି ଏ ମୁଁ କଣ ବଞ୍ଚି ପାରିବି? ମରିଯିବି ରେ ପାଗଳା, ମରିଯିବି।
ଭାଇ।
କକେଇ, ତମେ ମତେ ଛାଡି ଯାଅନି କକେଇ, ମତେ ତୁମ ସାଥେ ନେଇଯାଅ। ମୁଁ ଏ ଘର ପାଇଁ ଟଙ୍କା ରୋଜଗାର କରିବି।
ମୁନା, ନାଇଁ ରେ ମୁନା, ନାଇଁ। ଆରେ ତୁ ଏ କଣ କହୁଛୁ? ତୁ ପରା ଏ ଘରର ଜହ୍ନ ମାମୁଁ। ଆରେ ତୁ କୁଆଡେ ଯିବୁ?
ଏ ସଂସ୍କାର, ଆରେ ମତେ ଅନ୍ତୁଣି କରି ତମେ ଏଠୁ ଚାଲି ଯାଅନି ରେ, ଚାଲି ଯାଅନି ତମେ। ଯଦି ଦରକାର ପଡେ ମୁଁ ସେ ନଣବାଇ ପାଖକୁ ଯିବି, ମୁଁ ତାକୁ ହାତ ଯୋଡି କାକୁତି ମିନତି ହେବି, ମୁଁ ତାକୁ ଗୋଡ ତଳେ ପଡିଯିବି। ହେଲେ ମୁଁ ତମକୁ କୁଆଡେ ଯିବାକୁ ଦେବିନି, କୁଆଡେ ବି ନୁହଁ।
ଭାଉଜ।
ଏ ସଂସ୍କାର, ତମେ ମୋ କଥା ମାନ ସଂସ୍କାର, ତମେ ଘର ଛାଡି କୁଆଡେ ବି ଯାଅନି ସଂସ୍କାର। ତାହେଲେ ମୁଁ ମରିଯିବି ରେ, ମରିଯିବି ମୁଁ।
ଭାଉଜ।
ଏଇ ସତକୁ ସତ କଣ ସଂସ୍କାର ଘର ଛାଡି ଚାଲିଯିବ ଆଉ ତମେ ଚୁପ୍ ହେଇ ଠିଆ ହେଇଥିବ?
ନାଇଁ ରେ ସଂସ୍କାର, ଆମ ମାନଙ୍କୁ ଛାଡି ତୁ କୁଆଡେ ଯାଆନା।
ବାପା, ଗଲାବେଳେ ହତ ଭାଗର ଗୋଟେ ଛୋଟିଆ ଅଳି ରଖିବ ବାପା।
ସଂସ୍କାର ଘର ଭିତରୁ କାହିଁକି ଗଲେ? କଣ ଆଣିବା ପାଇଁ ସେ ଯାଇଛନ୍ତି? କଣ ପାଇଁ ସେ ଯାଇଛନ୍ତି ମୁଁ କିଛି ବି ବୁଝିପାରୁନି। ଯାହା କହୁଛ କରିକି ସଂସ୍କାର ସେ ଘରୁ କୁଆଡେ ଚାଲିଗଲେ?
ଏଇ ପରା ତମ ଶାସନର ବେତ। ନିଅ ବାପା, ଧର ଏ ବେତ। ଏ ବେତରେ ତମେ ପିଟି ପିଟି ମତେ ଶାସନ କର। ନିଅ ବାପା, ଧର ଏ ବେତ।
ତମକୁ ତମ ପୁଅର ନିୟମ।
ବାପା, ମୁଁ ଆଉ ପାଠ ପଢିବିନି, ମୁଁ କାମ କରିବି।
ମୁନା।
ମୂଲ ଲାଗିବି ଆଉ ତମମାନଙ୍କ ମୁହଁରେ ଆହାର ଦେବି।
ଏ ମୁନା, ଆରେ ତୁ ଏସବୁ କଣ କହିଯାଉଛୁ? ଆରେ ତୁ କଣ ପାଗଳ ହେଇଯାଇଛୁ ନା କଣ? ଏ ମୁନା, ତୁ ସବୁ କହ, ହେଲେ ଘର ଛାଡ଼ି ଯିବା କଥା କେବେ ବି କହିବୁନି।
ତା ନହେଲେ ମୋ ମୁହଁରେ ଟିକେ ବିଷ ଦେଇ
ମୁନା।
ବାପା।
ହେ ମୁନା।
ମୋର ଗୋଟିଏ କଥା ରଖିବ।
କଣ ମୁନା, କହ।
କହରେ ମୁନା, ଆବେ ତୋର ସବୁ କଥା
ରଖିବୁ ରେ।
ଛୁଅଁ ଛୁଅଁ କହୁଛି। ଆରେ ଛୁଅଁ କହୁଛି।
କହରେ ମୁନା, ଆମେ ତ ସବୁ କଥା ରଖିବୁ।
ଏ ଘର ପାଇଁ ଆଉ ଏ ପରିବାର ପାଇଁ ତୁମେ ମାନେ ମତେ ଜଗି ସଜେଇ ଦିଅ ମା, ମତେ ଯୋଗୀ ବେଶରେ ସଜେଇ ଦିଅ ଆଉ ସାଙ୍ଗ ବଜାଉଥିବା ସେଇ କେନ୍ଦ୍ରଟାକୁ ମୋ ହାତରେ ଧରେଇ ଦିଅ। ଦିଅ ବାପା, ଭିକ୍ଷା ଝୁଲିଟାକୁ ମୋ କାନ୍ଧରେ ଝୁଲେଇ ଦିଅ।
ଆରେ ମୁନା, ତୁ ଠିକ କହିଛୁ ରେ ମୁନା। ଆରେ ତୁ ଠିକ କହିଛୁ। ଆଜି ତୋ ମା ତା ନିଜ ହାତରେ ତତେ ଯୋଗୀ ବେଶରେ ସଜେଇ ଦବ, ସଜେଇ ଦବ ସେ। ଚିନ୍ତା ମତେ କରରେ।
ମୋ ଯୋଗୀ ଜୀବନର ପ୍ରଥମ ଭିକ୍ଷା ମୁଠି ତୁ କଣ ମତେ ଦବୁନି?
ଦେବି ରେ ମୁନା, ମୁଁ ତତେ ଭିକ୍ଷା ମୁଠି ନିଶ୍ଚୟ ଦେବି, ନିଶ୍ଚୟ ଦେବି। ନେ ରେ ମୁନା, ତୋ ଯୋଗୀ ଜୀବନର ପ୍ରଥମ ଭିକ୍ଷା ମୁଠି ତୋ ମା ତତେ ଆଜି ଦଉଛି।
ଆରେ ଏ ଯୋଗୀ ପୁଅ, ତୁ କଣ ଏ ବୁଢାଟାଠୁ ଭିକ ନବୁନି?
ସାଙ୍ଗ।
ଭଜକି ରାମ ନାମରେ ତୁମର, ଭଜକି ରାମ ରାମ। ଭଜି ନ ପାରିବି
ଆରେ ଏ ଯୋଗୀ ପୁଅ, ତୁ କଣ ଏ ବୁଢାଟାଠୁ ଭିକ ନବୁନି?
ଭଜକି ରାମ ନାମରେ ତୁମର, ଭଜକି ରାମ ରାମ। ଭଜି ନ ପାରିବି
ଭିକ୍ଷା ଦିଅ ବାବୁ, ଭିକ୍ଷା ଦିଅ ମା।
ମୁଁ ବି କାଢିଦେଲା। ସୀତା ଚୋରି ସ୍ୱରଟା ଧରିଲା ବେଳକୁ ଆସିକି ଷଣ୍ଢ ପୁରେଇ ଦେଲୁ ନାଇଁ?
ଥାଉ, ଥାଉ, ତୋ ସୀତା ଚୋରି ସ୍ୱର ସେତିକି ଥାଉ। ତେଣେ ସୀତାକୁ ରାବଣ ମାୟାବୀ ମାରିଚ ପଠେଇ ସାରିଲାଣି। ଚନ୍ଦ୍ର ମୀରାକୁ ଘରକୁ ଜୋର ଜବରଦସ୍ତ ନେଇ ସାରିଲାଣି। ସିଏ କୁଆଡେ ଚାକିରି କରିବ, ବଡ଼ଲୋକିଆ ପୁଅକୁ ବାହା ହବ।
ଆଲୋ ଏ ଲଭଲି, ଆଲୋ ସେ ଶୁଣ୍ଠିଟାକୁ କିଏ ବାହା ହବ କହିଲୁ?
ତୋ ମୁଣ୍ଡ ଗଣ୍ଡି ହବ। ଆରେ ମୀରା ତତେ ଭଲ ପାଏ, ତତେ ପ୍ରେମ କରେ, ତତେ ନେଇ ସେ ସଂସାର କରିବାକୁ ଚାହେଁ। ଯଦି ସେ ତତେ ନ ପାଇବ, ସେ ନଈ ପୋଖରୀକି ନେଇକି ଆତ୍ମହତ୍ୟା କରିଦବ। ମତେ ମାରିଦେଲେ ତୁ କଣ ତୋ ମନକୁ ବୁଝେଇ ପାରିବୁ? ମୀରା ଆଉ କାହା ସହିତ ବେଦିରେ ବସିଲେ ତୁ କଣ ସହି ପାରିବୁ?
ଏଇଲୋ ଲଭଲି।
କାହା ସହ ଶଙ୍ଖା ସିନ୍ଦୁର ପିନ୍ଧ, ତୋ ଛାତିରେ କଣ ଫାଟିଯିବନି?
ଏଇଲୋ ଲଭଲି।
ଅନ୍ୟ କାହା ସହିତ ଯଦି ରାତି ବିତେଇବା ପୂର୍ବରୁ ସେ ନଈକି ଡେଇଁ ମରିଯାଏ, ତୁ କଣ ବଞ୍ଚି ପାରିବୁ?
କେତେ ହେଲା? ଚାର୍ଜ ଦେଖିଲା?
ମରିବା କଥା ଶୁଣିଲେ ଏ କାହ୍ନୁର ଆଖି ଦିଟା ସୁରେଖା ରହି ଏଇ ବହିଯିବ।
ଆଜି ପିଲା।
ହଁ, ସୁରେଖା ରହି ଏଇ ବହିଯିବ।
ହେଲା, ମୋର କଥା ଅଫ ହେଇଯାଉଛି, ମନକୁ ମନ ଖରାପ ହେଲାଣି।
ଏ ଧରତା, ଏଠି ଧରିବ। ନାଇଁ ମ, ଏଠି ସେ ବସିବ ଏଠି।
ମୀରା।
ଏ କାହ୍ନୁ, ଚାଲ ଆମେ ଗାଁ ଛାଡ଼ି ସବୁଦିନ ପାଇଁ ଚାଲିଯିବା। ଚାଲ କାହ୍ନୁ, ଚାଲ। ଏଇଠି କଥା ହଉଥା, ମୁଁ ସେଇପଟେ ଅଛି।
ଲୋ ମୀରା, ମୋ ଗୋଡ଼ରେ ପରା ବେଡ଼ି ପଡି ଯାଇଛି। ସାତ ପରେ ମୋ ଆଡ଼ ମାସକୁ କିଣି ନେଇଛନ୍ତି। ତୁ ଚାଲ ମୀରା, ତୁ ତୋ ସୁଖର ସଂସାର କରିବୁ, ଯା।
ତତେ ଛାଡ଼ି ମୁଁ କୁଆଡେ ଯିବି? ଏ ମୀରାର ମନଟା ପରା କାହ୍ନୁ ପାଖରେ ବନ୍ଧା ପଡିଛି।
ଏଇଲୋ ମୀରା, ମୁଁ ପରା ଗରିବଟା, ଚାକରଟା।
ଏ ମୀରା ପରା ତୋ ପାଦ ତଳରେ ଚାକରାଣୀ। ଏ କାହ୍ନୁ, ତୁ କହିଲୁ, ତୁ ମୋ ବିନା ବଞ୍ଚି ପାରିବୁ ତ?
ନାଇଁ ଲୋ ମୀରା, ସାରା ଜୀବନ ତୋ କଥା ମନେ ପକେଇ କାଟିଦେବି ଆଉ ଠାକୁରଙ୍କ ପାଖରେ ହାତ ଧରି
କାହ୍ନୁ।
ଆଉ ଗଲା ଗଲା ଏଇ ବଂଶୀଟାକୁ ତୁ ସାଙ୍ଗରେ ନେଇଯା। ଆଉ ଯୋଉଦିନ ଏ କାହ୍ନୁର ମଲା ଖବର ପାଇବୁ, ସେଇଦିନ ଏଇଟାକୁ ଚୁଇରେ ଫିଙ୍ଗି ଦେଇ ଆଖିରୁ ଦିଟୋପା ଲୁହ ଢାଳି ଦବୁ। ଯା ମୀରା, ତୋ ଭାଇ ସହିତ ତୁ ସହରକୁ ଯା। ଭଲ ମୀରା, ତତେ ମୋ ରାଣ, ତତେ ବଂଶୀର ରାଣ।
ମୋ ସ୍ପନ୍ଦନ ତୁ।
ସକାଳୁ ଗୋଟେ ପଲିଥିନ୍ ଆଣିକି ଆଣ କହିବି ତତେ।
ମୁଁ ତତେ ଛାଡ଼ି ଯିବିନି ରେ, ମୁଁ ତତେ ଛାଡ଼ି କୋଉଠି ଯିବି?
ମୀରା।
ହେଲେ ତୁ ଏ ଚାକର ଟଙ୍କା ସହ ରାସ କରୁଛୁ?
ନାଇଁ ଭାଇ।
ଏ ଚାଲ କହୁଛି।
ନାଇଁ ଭାଇ, ଏ ଗାଁ ଛାଡ଼ି ଆଉ ମୋ କାନ୍ଧକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ବେଶୀ ଦେଖେଇବୁ ତ ତୋ ତଣ୍ଟି ଚିପି ନଈକୁ ଫିଙ୍ଗିଦେବି।
ତୁ ଯାହା କହିଲେ ବି ମୁଁ ତୋ କଥା ମାନିବିନି।
ଆଉ କଣ ଏ ଚାକର ଆଉ ବାହାରେ ଏଇଠି ରହିବ?
ହଁ, ମୁଁ ତାକୁ ବାହା ହେବି, ଆଉ ତା ସହିତ ସାରା ଜୀବନ ରହିବି।
ତାରି ପାଖରେ ରହିବୁ? ଗାଁ ନା ତଳେ ପକେଇବୁ?
ଭାଇ, ତାକୁ ମାରନି, ସବୁ ଭୁଲ ମୋର ଭାଇ, ତାକୁ ଛାଡ଼ି ଦିଅ ଭାଇ, ତାକୁ ଛାଡ଼ି ଦିଅ।
ଏବେ କଣ କହିଲୁ? ପୁରା ଛୋଟ ଲୋକ ଚାକର, ଯେ ପେଟ ପୋଷିବା ପାଇଁ ପର ହାତ ଚୁଟିକା ତୋଳି ଚାହୁଁଥାଏ, ସେ ପୁଣି ମୋ ଭଉଣୀ ବାହା ହବ? ମୁଁ ଆଜି
ଏ କାହ୍ନୁ, ତୋର କିଛି ହେଇନି ତ? ତୋର କିଛି ହେଇନି ତ?
ଏଇ ଲଲିତା, ମୋର କିଛି ହେଇନି। ତୁ ଯା ମୀରା, ତୋ ଭାଇ ସହିତ ତୁ ଯା।
ନା କାହ୍ନୁ, ମୁଁ ତ ଛାଡ଼ି ଯିବିନି କାହ୍ନୁ, ମୁଁ ତ ଛାଡ଼ି କୁଆଡ଼େ ଯିବିନି।
କାହିଁକି ଯିବୁନି? ତୋ ମୋ ଭିତରେ ଅନେକ ଫରକ, ଅନେକ ବ୍ୟବଧାନ। ତୁ ମତେ ଭଲ ପାଇ ଭୁଲ କରିଦେଇଛୁ, ତୁ ମତେ ଭଲ ପାଇ ଭୁଲ କରିଦେଇଛୁ। ଆରେ ଛାଡ଼ କହୁଛି, ଆରେ ଛାଡ଼ କହୁଛି, ଆରେ ଛାଡ଼। ମୀରା!
ଠକ, ସମସ୍ତେ ଠକ, ପ୍ରତାରକ, ବେଇମାନ, ସ୍ୱାର୍ଥପର। ଏଠି ବାପା, ମା, ଭାଇ, ଭଉଣୀ କେହି ହେଲେ କାହାର ନୁହନ୍ତି। ସମସ୍ତେ ଗୋଟାଏ ଗୋଟାଏ ମତଲବୀ। ନିଜ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ ଆତ୍ମୀୟ ସ୍ୱଜନଙ୍କ ତଣ୍ଟିରେ ଛୁରୀ ଚଳାଇ ଦେବା ପାଇଁ ସେମାନେ କେବେ ହେଲେ ପଛାନ୍ତିନି, କେବେ ପଛାନ୍ତିନି।
ସାନ୍ତେ, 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 ସାନ୍ତେ।
ଶାନ୍ତ, ଶାନ୍ତଟାକୁ ଶୁଣିବା ଅଭ୍ୟାସଟା ମୋର କୋଉଦିନ ଚାଲି ଯାଇଛି। କିଏ ତୁ? ଆରେ କଣ ହେଇଛି?
ସାନ୍ତେ,
ସାନ୍ତେ, ଚନ୍ଦ୍ରବାବୁ ମୀରାକୁ ଜୋର କରି ସହରକୁ ନେଇଗଲେ।
ମହାପ୍ରତାପୀ କଂସ ଦେବକୀକୁ ବିବାହ ଦେଇ ଶାଶୁ ଘରକୁ ଛାଡ଼ିବ ନା ସେ ନିବୃତ୍ତ ଅନ୍ଧକାର କାରାଗୃହକୁ? ହେଲେ ପୁଅ, ମୁଁ ତ ତତେ କେବେ ହେଲେ ଦେଖିନି।
ସାନ୍ତେ,
ତୋର ଘର କୋଉଠି? ଆରେ, ତୋ ନାଁ କଣ?
ସାନ୍ତେ, ମୋ ନାଁ କାହ୍ନୁ, ଆମ ଗାଁ ମାଳତୀପୁର। ମୁଁ ନାନା ସାନ୍ତଙ୍କ ଚାକର ସାନ୍ତେ।
ବେଇମାନ, ବିଶ୍ୱାସଘାତକ! ଆରେ, ମୁଁ ତ ମୁହଁ ଦେଖିବାକୁ ଚାହେଁ ନା, ବାହାର ଯା ଆମ ସାମ୍ନାରୁ। ଆରେ, ଦିନେ ଏଇ ନାନା ବସୁନ୍ଧରା ଲୋକଙ୍କର ପାଦ ମୋ ଘରେ ପଡିଥିଲା, ଆଉ ସେଇଦିନ ଠାରୁ ଏ ଘରଟା ଗୋଟାଏ ମଶାଣି ପାଲଟି ଯାଇଛି। ପୁଣି ଆଜି ତୁ ଆସିଛୁ। ଆରେ, ବାହାର ଏଠୁ, ବାହାର କହୁଛି।
ନାଇଁ ସାନ୍ତେ, ନାଇଁ, ମୁଁ ଆପଣଙ୍କର କିଛି ଅନିଷ୍ଟ କରିବାକୁ ଆସିନି ସାନ୍ତେ, କିଛି ଅନିଷ୍ଟ କରିବାକୁ ଆସିନି।
ତାହେଲେ କଣ ପାଇଁ ଆସିଛୁ? ଆରେ, ମୀରା ସହିତ ତୋର ସମ୍ପର୍କ କଣ?
ସାନ୍ତେ, ସାନ୍ତେ, ମୁଁ ମୀରାକୁ ଭଲ ପାଏ।
କଣ କହିଲୁ? ସାମାନ୍ୟ ଗୋଟେ ଚାକର ହୋଇ ଏ ଆଦିତ୍ୟର ଝିଅକୁ ତୁ ପୁଣି ବିବାହ କରିବାକୁ ଚାହୁଁଛୁ?
ଏଇ
ଜାଣିନଥିଲି, ମୁଁ ଜାଣିନଥିଲି ତୋ ଛାତିରେ ଗୋଟେ ଅମଣିଷ ଲୁଚି ରହିଛି ବୋଲି।
ସାନ୍ତେ, ଆମେ ପରା ଚାକର, ଆପଣଙ୍କ ଅନ୍ନରେ ଆମେ ପ୍ରତିପାଳିତ। ଆମେ କେବେ ମାଲିକର ଝିଅକୁ ବାହା ହେଇ ସଂସାର କରିବାର ସ୍ୱପ୍ନ ଦେଖିପାରିବୁ ସାନ୍ତେ? ନାଇଁ ସାନ୍ତେ, ନାଇଁ। ମୁଁ ଆପଣଙ୍କ ପାଦ ଛୁଁଛି ସାନ୍ତେ, ମୁଁ ବେଇମାନି ନୁହଁ।
କାହ୍ନୁ, ତୁ ଆଜି ଜିତିଗଲୁ ରେ କାହ୍ନୁ, ତୁ ଆଜି ଜିତିଗଲୁ। ଏ ଆଦିତ୍ୟର ଦରଦି କଥାକୁ ତୁ ଆଜି ବୁଝିପାରିଛୁ ରେ କାହ୍ନୁ, ତୁ ଆଜି ବୁଝିପାରିଛୁ। ଚାକର ମନ ହୃଦୟ ଗଙ୍ଗା ଜଳ ଠାରୁ ଆହୁରି ପବିତ୍ର। ଏ କଥାଟା ମୁଁ ଆଜି ଜାଣୁଛି ରେ କାହ୍ନୁ, ଏ କଥାଟା ମୁଁ ଆଜି ଜାଣିପାରୁଛି।
ସାନ୍ତେ। ନାଇଁ ସାନ୍ତେ, ନାଇଁ।
ଝଡ଼ଟାଏ ଆସିଲା, କାହିଁ କେଇଟା ମୁହୂର୍ତ୍ତ ମଧ୍ୟରେ ମୋର କାଠି କୁଟା ଗଡ଼ା ଭଳିଆ ବସାଟାକୁ ଅନେକ ଦୂରକୁ।
ନାଇଁ ସାନ୍ତେ, ନାଇଁ, ତମେ କାନ୍ଦନି ସାନ୍ତେ। ଖଣ୍ଡା ତଲୁଆରରେ ଖେଳୁଥିବା ମଣିଷ ଆଗରୁ ଲୁହ ଝରିବା ମୁଁ ଆଜି ପ୍ରଥମ ଥର ଦେଖୁଛି ସାନ୍ତେ। ଏଇ ସୁରେଖା ନଈଟା ପରା ଆମରି ସବୁ ସୁଖ ଧୋଇ ନେଇଛି। ମୁଁ ଆସୁଛି ସାନ୍ତେ, ଆସୁଛି। ଧାରା ଶ୍ରାବଣ ବଢି ପାଣିରେ ଭାସି ଯାଉଥିବା ସେଇ ଅସହାୟ ପିମ୍ପୁଡ଼ିର ସେଇ ଭଗବାନ ହିଁ ଭରସା ସାନ୍ତେ, ସେଇ ଭଗବାନ ହିଁ ଭରସା।
କେଉଁ ଯୁଗର ଅଜଣା ସପନ, କାହା ପାଇଁ ମିଛ, କାହା ପାଇଁ ସତ? କେଉଁ ଯୁଗର ଅଜଣା ସପନ, କାହା ପାଇଁ ମିଛ, କାହା ପାଇଁ ସତ? ସରେ ନାହିଁ ଦୁଃଖ ଯନ୍ତ୍ରଣାର ସୁଅ, ଘନ ଅନ୍ଧାର ଦିଶୁ ନାହିଁ ଦୁନିଆ ଲାଗୁଛି ଅନ୍ଧାର।
ପାଇଥାନ୍ତି ଯଦି ଚନ୍ଦ୍ରବଦନୀକି କରିଥାନ୍ତି ଗଳା। ଲଭଲି, ଏ ଲଭଲି, ଇଏ ତ ଶଳା ମତେ ଭଲ ହାଙ୍କିଲା। ଭାବିଲି ଧରମ ଭାଇରୁ ଭିଣେଇ ଭାଇ ହେଲେ ଲୋକେ କହିବେ ଶଳା ବୁଢା ବୟସରେ ହାଙ୍କୁଛି। ସେଥିଲାଗି ଧରମାରେ ବାପା ହେଇ ଆଜି ରାତି ଆଉ ଶୋଇ, ଯେତେବେଳେ ଲଭିଲି ଶୁଶୁ କରିବାକୁ ଆସିବ, ସେତିକି ବେଳେ ତ ହାଙ୍କି ଆଉ।
ହ୍ୟାଲୋ, ହେ ଲଭଲି, ଲଭଲି।
ମରିଯାଇଛି।
ହେ ଲଭଲି, ଲଭଲି, ଏ କୁଆଡ଼େ ଗଲା?
ଏଇଠି, ଏଇଠି।
ଆରେ ହେଇ ଶଳା, ଏଇଠି ଲଭଲି ଶୋଇଛି। ଶଳା ଶଳା, ଇଚ୍ଛା ହଉଛି ଯୋଉ ଥଣ୍ଡା ପାଗ, ପୁରା ଚିପି ଦବାକୁ, ମାନେ ଗୋଟାଏ କିସ୍ ଦବାକୁ। ନାଇଁ, ଆଗ ଉଠେଇବା, ତାପରେ ଦେଖିବା କଣ ଭାବିବା ଆଉ। ଲଭଲି, ହେ ଲଭଲି।
କିଏ କଣ ଟେକିବି ଦୀପୁ ଭାଇ?
ଓ, ଟିକେ ଚିପିବି, ଚିପିବି। ଆଲୋ, ତୋ ଗୋଡ଼ ବା, ତୁ ଟିକେ ଶୋଇପଡ଼େ, ତୋ ଗୋଡ଼ ଟିକେ ଚିପି ଦେବି।
ନା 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 ଦୀପୁ ଭାଇ, ଆମ ସୁଟିଂ କଥା ଭାବି ମତେ ପୁରା ନିଦ ହଉନି କି ପାଟିକି ଭାତ ରୁଚୁନି।
ଆରେ ହେଇ ଶଳା, ଶଳା, ପୁଣି ମତେ ବି ସେଇ ରୋଗ। ହ୍ୟାଲୋ ହେଇ, ମତେ ବି ସେଇ ରୋଗ ବା। ଖାଇଲେ ଭୋକ ହଉନି, ଶୋଇଲେ ନିଦ ଲାଗୁନି, ଖାଲି ପରିସ୍ରା ଖାଲି ପାଣି ଫାଟି ଯାଉଛି।
ସତରେ ତମେ କଣ ମତେ ଏତେ ଭଲ ପାଅ?
ବିଶ୍ୱାସ କର ଲଭଲି, ମାନେ କାଲି ରାତିରେ ଗୋଟେ ସିରିଏଲ ଡାଇଲଗ ପ୍ରାକ୍ଟିସ କରୁଥାଏ, ହଠାତ୍ ଗୋଟେ କୁତି ପାଖରେ ଶୋଇଥାଏ, ଗୋଟେ କୁକୁର, ଅଣ୍ଡିରା କୁକୁର ତା ପାଖକୁ ଆସିଲା, ତାକୁ ତା ଦେହରେ ଘଷି ହେଲା, ତାକୁ ଶୁଙ୍ଘିଲା, ସେ ବି ତାକୁ ଶୁଙ୍ଘିଲା। ତାପରେ ତ କଣ ତାଙ୍କ ଭାଷାରେ କଥା ହେଲେ, ଉ ଉ ହେଇ, ଓଃ, ନ କହିଲେ ଭଲ। ସେତିକି ବେଳେ ମୋ ରୁମ ଖାଲି ଟାଙ୍କୁଳି ଉଠିଲା।
ହଉ ହଉ।
ମତେ ଚାରିଆଡ଼େ ଅନ୍ଧାର ଦେଖାଗଲା। ସେତିକି ବେଳେ ଭାବୁଥାଏ, ତୁ ମୋ ପାଖରେ ଥାଆନ୍ତୁ କି। ଓ, ଆଉ କହନି ଲୋ ଲଭଲି, ମୋର ଆଉ କଣ ହଉଛି, ମୁଁ ସମ୍ଭାଳି ପାରୁନି।
ହଉ, ଛାଡ଼ ଛାଡ଼, ସେପଟରେ ବାପା ଶୋଇଛନ୍ତି, ଛାଡ଼।
ସତରେ ନା କଣ ବା?
ହଁ ବା।
ସେପଟେ ଘରେ ଶୋଇଛି?
ହଁ।
ତାହେଲେ ଗୋଟେ କାମ କରେ।
କଣ?
ତକିଆ ବେଡସିଟ୍ ଧରି ତମ ଫସଲ କିଆରିରେ ପଡିଥିବା ଖଟ ଉପରକୁ ଚାଲ।
ସେଇଠି ତମେ ଟେକିବ, ମୁଁ ଚିପିବି।
ଟେକିବି?
ହଁ, ମାନେ ପୁରା ଧୀରେ ନୁହଁ, ପୁରା
ଓହୋ, black money, black money hit କରିକି ହ୍ୱାଇଟ୍ କରାଯିବ। ହେ ପ୍ରଭୁ, ହେ ପ୍ରଭୁ, କି ଚାକିରି କଲା ଏ ମଣିଷ! ଦରମା ବଢୁନି, ହେଲେ ବୟସ ଗଡି ଯାଉଛି। ଏତେ ଦିନକ ପରେ ଲଭଲିଟା ପଟିଛି। କହିଲେ ସିଏ ଆଇଲେ ଦିନ ଧନ ଗେଲୁ ମୋ ପୁଚୁ ଶାଢୀ ଖଣ୍ଡି ଆଣିଥିବ, ଆଉ ରାତିରେ ବାପା ନଥିଲା ବେଳେ ତେମେ ଆସିବ। ଆସିଛି ଯେ ହେଲେ ଆଉ କଣ ସମ୍ଭାଳି ହଉଛି? ଏ ଦୁଆର ମୁହେଁ କି ଗୋଟେ ଖସ ଖସ ଶବ୍ଦ ଲାଗୁଛି।
ଆଉ ଘର ସାରା ଅଣ୍ଡାଳି ସାରିଲି, ହେଲେ କାଇଁ ଲଭଲି ତ ନାହିଁ। ଗଲା ବୋଧେ ଲଭଲି ଶୁଶୁ କରିବାକୁ ଯାଇଥିବ। ଯାଉଛି ଯିବି, ସେତିକି ବେଳେ ହାଙ୍କି ଦେବି ଆଉ।
ଏ ବୁଢା କଣ ଇଆଡେ ଆସିଲାଣି? ମୁଁ କଣ କରିବି? ହଁ, ଲଭଲି ପାଇଁ ଯୋଉ ଶାଢୀଟା ଆଣିଛି ସେଇଟାକୁ ପିନ୍ଧି ବସି ପଡିବି, ଆଉ ବୁଢା ଇଆଡେ ଆସିବନି।
ହଁ, ଏଇଠି ଲଭଲି ଶୁଶୁ କରୁଛି ଆଉ। ସେ ଶଳା ଯାହା ହଉଛି ହଉନା, ଆଉ ସମ୍ଭାଳି ହବନି। ଏତିକି ବେଳେ ହାଙ୍କି ଦେବି ଆଉ। ଭୂମିକମ୍ପ ଲାଭା ସବୁ ଉଦ୍ଗୀରଣ ହେଇଗଲାଣି। ଓ, ଯାହା ହଉଛି ହଉ, ଆଉ ସମ୍ଭାଳି ହବନି, ହାଙ୍କି ଦେବା ଆଉ।
ଏ ଛାଡ଼, ଏ ଛାଡ଼, ଏ ଛାଡ଼ କହୁଛି। ମଲା ଯା, ତୁମେ କଣ ବେଧୁଆ ଲୋକ ବା? ଓ, ଛାଡ଼, ଛାଡ଼।
ହେଲେ କନେକ୍ସନ ତ ହେଇନି, କରେଣ୍ଟ ଆସିବ କୋଉଠୁ? ହେଲେ ସବୁ ତ ପରିବର୍ତ୍ତନ, ଖାଲ ଜାଗା ଢିପ, ଢିପ ଜାଗା ଖାଲ।
କାଇଁ, ତମେ କୋଉଠି ହାତ ମାରିଲ କି? ତଳେ ନା ଉପରେ?
ମାନେ ନାକ ତଳେ। ଆଚ୍ଛା, କଣ ମାଇପି ମାନଙ୍କର ନିଶ ଉଠେ?
ଓହୋ, ସିଙ୍ଗାଣି ଲାଗିଯିବ ଏବେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या?
ରହିଥ ମଉସା, ଲଭଲିକି କହିଦେବି।
ଓ, ଏ କଥାଟା ଆଉ କୋଉଠି ହାଙ୍କିବନି।
ହଉ ଚାଲ ଖୋଜିବା।
ହଉ ଚାଲ, ଲଭିଲିକି ଖୋଜିବା।
ହଉ ଚାଲ।
ବୋଧେ ହାଙ୍କି ଦବନି।
ଚାଲ ଚାଲ।
ଏଇ ଲଭଲି, ହେ ଲଭଲି, ଯାହା ତ ଚିପି ହବାର କଥା ହେଇଗଲା। ବୁଢା ବୋଧେ ଜାଣିଦେଲାଣି। ଆରେ ହେଇ, କଣ କରିବା? ବୁଢା ବୋଧେ ଇଆଡକୁ ଆସିଲାଣି। ଆରେ ହେଇ, ଆଲୋ ଜଣେ ନୁହଁ ଲୋ, ଦି ଜଣ। କଣ କରିବା? ଷଣ୍ଢ ହେଇଯିବା ନହେଲେ।
ଚାଲ, ଆମେ ତମେ କୁହ ନ ଯାଇ ଚାଲ, ଆମେ ଏଠି ଷଣ୍ଢ ହେଇଯିବା।
ଆରେ ହେଇ, କଣ ଢେଲା ମାଡ଼ ଖାଇବାକୁ?
ଆଲୋ, ସେ ଆମକୁ ତଡ଼ିଲେ ଆମେ ପଳେଇବାନି।
ହଉ, ଜଲ୍ଦି କର।
ଲୋ ବୋଉଲ, ଭୂତ।
ଓହୋ, କାଇଁ ଭୂତ?
ଏଇଠି ଭୂତ।
ଓ, ଇଏ ତ ଶଳା ଆମ ଗାଁ କଣା ଷେଣ୍ଢ।
ମଉସା, ପ୍ରଭୁକୁ ପ୍ରଣାମ କର।
ବୁଝିଲୁ, ଇଏ କଣ ଷେଣ୍ଢ ମହାପ୍ରଭୁ ବୁଟୁ ପିନ୍ଧିଛନ୍ତି?
ହେ ହେ, ବୁଟୁ। ବୁଝିଲ ମଉସା, ବାରିମୂଳ ଆଶ୍ରମରେ ଷଣ୍ଢ ତ କ୍ଷୀର ଦଉଥାଏ। ହଁ, ଏଠି ବୁଟୁ ପିନ୍ଧୁଛି ପିନ୍ଧୁ। ବୁଝିଲ ମଉସା, ଷେଣ୍ଢ ମହାପ୍ରଭୁଙ୍କୁ ବୋଧେ ଫାଟୁଆ ହେଇଛି।
ହଉ, ଆଉ ଡେରି କରିବା କାହିଁକି?
ମଉସା, ଆଗ ଗୋଡ଼ରେ କଣ ମେଲ ଜୋତା, ପଛ ଗୋଡ଼ରେ କଣ ଫିମେଲ ଜୋତା।
ହଉ।
ମଉସା, ଇଏ ପ୍ରଭୁ ନୁହେଁ, ଇଏ ସିଏ।
ହଉ, ଆଉ ଡେରି କାହିଁ କରିବା?
ହଁ, ହିଣ୍ଟ କରିଦା।
ଫାଙ୍କି ଦବା ଆଉ।
ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ।
ମଉସା, ମଉସା।
ହୟୋ।
ହୟ ମଉସା, ତମେ ଏମିତି କାହିଁକି ମାରୁଛ? ଆମେ ପରା ଏଇ ଶୀତ ଟାଇମ ଦେଖିକି ପୁରା ରିହର୍ସାଲ କରୁଥିଲୁ।
ଅଧରେ। ହଁ, ହଉ, ତମେ ତାକୁ ଧର, ମୁଁ ୟାକୁ ଧର।
ହଁ, ହିଟ୍ କରିକି ଧରୁଛି।
କାଷ୍ଟିଂ କାଉଣ୍ଟରରେ ନେଇ ୟାଙ୍କୁ ଥାନାରେ ଦବା।
ହଉ ଚାଲ।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ।
ବାଙ୍ଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ପିପି ଜାଳି ଦୁହେଁ ମିଶି ପୋଥି ପଢିବା।
ବତି ଯଦି ଲିଭିଯିବ କଣ କରିବା?
ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା।
ବାଙ୍ଗିରି।
ବିନ୍ଧା ଛିଟିକା।
ଖରା
ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ। ଲଚକମଣି ବେବି, ବୟଫ୍ରେଣ୍ଡ ତୋର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ରାଜକୁମାରୀ ବେବି, ଚକମା ଦେଖେଇଦେବି, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ।
ଜର ଜର ଅଳତା ମାଖି ଯାଉଛ ବୁଲି, କେନକେ ବୁଲି, କେତେ ତମେ ଷ୍ଟାଇଲ ମାରୁଛ ଏ ନାନୀ, ତମେ କେତେ ଧନ ଷ୍ଟାଇଲ ମାରୁଛ। ଲାଲ ଜର ଜର ମୁଟକି କରି ମୁଖେ ତମେ ସଜେଇ କରି କେତେ ଧନ ଷ୍ଟାଇଲ ମାରୁଛ ଏ ନାନୀ, ତମେ କେତେ ଧନ ଷ୍ଟାଇଲ ମାରୁଛ। ଆଖି ତ ଗଜଲ ମାଖି ତିରଛି ନଜର ତମେ ମାରି ପିଲାକେ ତମେ ଘାୟଲ କରୁଛ ଏ ନାନୀ, ତମେ ଏ ପିଲାକେ ଘାୟଲ କରୁଛ।
ମତେ ଲାଗୁଛି ସେ ଅନୁରାଗ ମହାନ୍ତି ମୋ ପିଛା ଛାଡ଼ିବନି। ହେଲେ ମତେ ଯେମିତି ହେଲେ ଏଠୁ ଖସି ଯିବାକୁ ପଡିବ। ହଁ, ଆଗରୁ ଯୋଉ ବଙ୍ଗଳାଟା ଦିଶୁଛି, ମତେ ସେଇଠି ଲୁଚିବାକୁ ପଡିବ। ୟେସ୍। ଆସାମୀ ବେଶୀ ଦୂର ଯାଇନଥିବ।
Yes, sir.
Be quick. Oh my God, police siren! ତା ମାନେ ମୁଁ ମାଲ ନେଇକି ଆଇଲା ବେଳେ ପୋଲିସ ଡାକି ଯାଇଛି। ନା, ଯେମିତି ହଉ ନା କାହିଁ, ମୁଁ ଏ ମାଲ ନେଇ ମୋ ବସ୍ ପାଖରେ ପହଞ୍ଚିବାକୁ ପଡିବ। ୟେସ୍। ନାଇଁ, ମତେ ଯେମିତି ହେଲେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡିବ। ହଁ, ଏଇ ପରିତ୍ୟକ୍ତ ବଙ୍ଗଳା ରହି ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡିବ। ୟେସ୍।
ସରୋଜ, ଏ ସରୋଜ, ତମେ ଶୋଇପଡ଼ିଲ ଯେ? ଏଇ ଦେଖିଲ, କେତେ ସୁନ୍ଦର ବର୍ଷା ହଉଛି। ତମର କଣ ଭିଜିବାକୁ ଇଚ୍ଛା ହଉନି? ଆରେ ଆସ, ଆରେ ଆସ ନା।
ରେଶମା, ଏଇ ରେଶମା, ତମେ କୋଉଠି ରେଶମା? ଏଇ ରେଶମା।
ଏଇଠି, ଏଇଠି।
ତମେ ଆସିଛ ରେଶମା? ଆରେ ଆସ, ମତେ ଦେଖା ଦିଅ। ଆରେ ଆସ ନା, ମତେ ଦେଖା ଦିଅ।
ଆରେ ମୁଁ ପରା ଏଇଠି ଅଛି ସରୋଜ। ଆରେ ଆସ, ଆରେ ଆସ ନା। ଏ ସରୋଜ, ଆରେ ମୁଁ ପରା ଏଇଠି। ଆରେ ଆସ ନା।
ଭୂତ, ଭୂତ।
ରେଶମା, ତମେ ସତରେ ଆସିଛ? I love you, Reshma, I love you. ସ୍ୱପ୍ନ, ଆସ ରେଶମା।
ସ୍ୱପ୍ନ ଆଉ ରାତି ତୁହେ ପାଖାପାଖି, ଯେତେ ପାଖାପାଖି
ଏଇ ରେଶମା, କୁଆଡ଼େ ଗଲ ରେଶମା? କୁଆଡ଼େ ଗଲ ତମେ? କୁଆଡ଼େ ଗଲ? ବର୍ବାଦ ହେଇଗଲା ଏ ସରୋଜ ମହାପାତ୍ର ଭଲ ପାଇବାର ବିରାଟ ଅଟ୍ଟାଳିକାଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା, ଧୂଳିସାତ ହେଇଗଲା ତା ସ୍ୱପ୍ନର ତାଜମହଲ। ଅମୀମାଂସିତ ରହିଗଲା ତା ଜୀବନ ନାଟକର କାହାଣୀ। ହେଲେ କାହିଁକି? ଏଥିପାଇଁ କିଏ ଦାୟୀ? କିଏ ଏଥିପାଇଁ ଦାୟୀ?